ବିବାହକୁ ବର୍ଷେ ନ ପୂରୁଣୁ ଘରୁ ଉଠିଲା ଯବାନ ପୁଅର ଶବ। କାନ୍ଦୁଛନ୍ତି ପୁରା ପରିବାର, ଶୁଖୁନି ମା ଆଖିର ଲୁହ। ଯେଉଁ ଘର ହସ ଖୁସିରେ ଭରି ଯାଇଥିଲା, ଆଜି ସେହି ଘର କାନ୍ଦ ବୋବାଳିରେ ଫାଟି ପଡୁଛି। କାରଣ ଏକ ବାଇକ୍ ଦୁର୍ଘଟଣାରେ ଚାଲିଯାଇଛି ଏସ୍ଓଜି ଯବାନଙ୍କ ଜୀବନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ପଞ୍ଚାୟତ ଜରିପାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର କୁଆଁରଙ୍କ ଯବାନ ପୁଅ ବବୁଲ କୁଅଁର ଆଜି ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି। ଏସ୍ଓଜି ଯବାନ ଭାବେ ଯୋଗ ଦେବାର କିଛି ମାସ ପରେ ଘରକୁ ନୂଆ ବୋହୂ ଆସିଥିଲା। ଆଉ ବର୍ଷେ ନ ପୂରୁଣୁ ଯବାନଙ୍କ ଜୀବନ ଚାଲିଗଲା। କାନ୍ଥରେ ସେମିତି ବିବାହର ଚିତା ଲାଗିଛି, କିନ୍ତୁ ସେହି ନାଁର ମଣିଷଟିଏ ନାହିଁ। ବିବାହର ପ୍ରଥମ ବାର୍ଷିକୀ ଉତ୍ସବ ପାଳନ କରିଥାନ୍ତି ଦୁହେଁ। ଆଉ ଏବେ ସ୍ତ୍ରୀ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନ ଅଧୁରା ରହିଗଲା, କାଚ ଆଇନା ପରି ଭାଙ୍ଗିଗଲା। ତାଙ୍କର ଦେଢ଼ ମାସର ଏକ କଅଁଳ ଶିଶୁପୁତ୍ର ମଧ୍ୟ ଥିବା ଜଣାପଡ଼ିଛି। ତେବେ ମୃତ ଯବାନ ନିଜର କାର୍ଯ୍ୟରୁ ସିଏଲ୍ ନେଇ ଡିସେମ୍ବର 7ରୁ ଛୁଟିରେ ଥିଲେ। ଡିସେମ୍ବର 28 ତାରିଖରେ କର୍ମକ୍ଷେତ୍ରରେ ଯୋଗଦାନ କରିବାର ଥିଲା। ହେଲେ ଶିଶୁପୁତ୍ରର ଦେହଟି ହଠାତ୍ ଅସୁସ୍ଥ ହେବା ଯୋଗୁଁ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ। ପରେ ଅନୁଗୁଳ ନିଜ ଶ୍ୱଶୁର ଘରୁ ଏକ ବାଇକ୍ ଯୋଗେ ଫେରିଲା ବେଳେ କିଶୋରନଗରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ବବୁଲ ଗୁରୁତର ଅବସ୍ଥାରେ ରେଢ଼ାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ବୁର୍ଲା ହସ୍ପିଟାଲକୁ ପଠାଇ ଦେଇଥିଲେ। ହେଲେ ପରିବାର ଲୋକେ ପହଞ୍ଚିବା ପୂର୍ବରୁ ଆଇସିୟୁରେ ଶେଷ ନିଶ୍ୱାସ ତ୍ୟାଗ କଲେ ବବୁଲ। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଆଉ ଏହି ଘଟଣା ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।